ଗଜପତି ଜିଲ୍ଲା କାଶୀନଗର ବ୍ଲକ ଖାରଡ଼ା ଗ୍ରାମର ବାଲୁଙ୍କେଶ୍ୱର ବୋଲବମ୍ ଗ୍ରୁପର ଯୁବ ଓ ଶିଶୁ କଳାକାରମାନଙ୍କୁ ନେଇ ପାରଳାଖେମୁଣ୍ଡି ପିଆର୍ ମ୍ୟୁଜିକ୍ ଷ୍ଟୁଡିଓର ପ୍ରଶାନ୍ତ ପଟ୍ଟନାୟକଙ୍କ ନିର୍ଦ୍ଦେଶନାରେ ପ୍ରସ୍ତୁତ ହୋଇଯାଇଛି ଏକ ରଙ୍ଗାରଙ୍ଗ ବୋଲବମ୍ ଡ୍ୟାନ୍ସ ଆଲବମ୍।
ଶ୍ରାବଣ ମାସ ସୋମବାର, ଶିବ ମନ୍ଦିରରେ ଭିଡ଼। ପାଣି ଢାଳିବୁ ରେ ଶିବଙ୍କ ଉପରେ, ଛାଡ଼ ଟିକେ ବାଟ ଛାଡ଼। ପ୍ରଭୁ ପ୍ରସନ୍ନ ହେବେ, ଘର ଯାଚି ଦେବେ।
ବୋଲ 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 ରେ ବାବା।
ଏଥିରେ ଖାରଡ଼ା କାଶୀନଗର ମୁଖ୍ୟ ରାସ୍ତା, ଶ୍ରୀ ଚନ୍ଦ୍ରଶେଖର ମନ୍ଦିର ନିକଟସ୍ଥ ପୋଖରୀ, ପାହାଡ଼ ତଳିଆ ଜମି ସମେତ ବିଭିନ୍ନ ସ୍ଥାନରେ ଥିବା ଆକର୍ଷଣୀୟ ମନୋରମ ପ୍ରାକୃତିକ ଦୃଶ୍ୟସ୍ଥଳୀମାନଙ୍କରେ ପ୍ରସ୍ତୁତ ହୋଇଛି। ଏ ସମ୍ପର୍କରେ ପିଆର୍ ମ୍ୟୁଜିକ୍ ଷ୍ଟୁଡିଓର ଶ୍ରୀ କୃଷ୍ଣ କୁମାର ବେହେରା କହିଛନ୍ତି ଯେ ଖାରଡ଼ା ଗ୍ରାମର ଉତ୍ସାହ ଯୁବ ଓ ଶିଶୁ କଳାକାରମାନେ ଏହି ବୋଲବମ୍ ଡ୍ୟାନ୍ସ ଆଲବମ୍ ସୁଟିଂରେ ସାମିଲ ହୋଇଛନ୍ତି। ଏଥିରେ ପିଆର୍ ମ୍ୟୁଜିକ୍ର ପ୍ରଶାନ୍ତ ପଟ୍ଟନାୟକ ନିର୍ଦ୍ଦେଶନା ଦେଇଛନ୍ତି ଏବଂ ଏହା ଅତିଶୀଘ୍ର ରିଲିଜ୍ ହେବ।
ଦେଖନ୍ତୁ, ଗଜପତି ଜିଲ୍ଲାର ସମସ୍ତ କଳାକାର ତଥା ଖାରଡ଼ା ଗ୍ରାମର ବିଭିନ୍ନ ମାନେ ବୋଲବମ୍ ସଂଗଠନର ବହୁତ ଯୁବକ ଏଇ ଯେଉଁ ଆଲବମ୍ ଆଜି ତିଆରି ହେଉଛି, ସେ ଆଲବମ୍ର ସମସ୍ତେ ସହଯୋଗ କରି ଏଥିରେ ଅଭିନୟ କରିବା ପାଇଁ ସମସ୍ତେ ଆସିଛନ୍ତି, ସହଯୋଗ ବି କରୁଛନ୍ତି। ଦେଖନ୍ତୁ, ଯେଉଁ ଛୋଟ ବଡ଼ କଳାକାର ଏଠି କିଛି ନାହିଁ। ଆମର ଗଜପତିର ବହୁ କଳାକାର ବୋଲବମ୍ ଗୀତ ପାଇଁ ଆଜି ଆମର ପିଆର୍ ମ୍ୟୁଜିକ୍ ଷ୍ଟୁଡ଼ିଓ ତରଫରୁ ଯେଉଁ ଆଲବମ୍ ତିଆରି ହେଉଛି ବୋଲବମ୍ର, ସେଇଥିରେ ପିଆର୍ ମ୍ୟୁଜିକ୍ ଷ୍ଟୁଡ଼ିଓର ପ୍ରଶାନ୍ତ କୁମାରଙ୍କ ନିର୍ଦ୍ଦେଶନାରେ ଏକ ବୋଲବମ୍ର ଆଜି ଆରମ୍ଭ ହୋଇଥିଲା ଆମର ଆଲବମ୍ ଗୋଟିଏ। ଏଇଟା ଅତି ଶୀଘ୍ର ପିଆର୍ ମ୍ୟୁଜିକ୍ ଷ୍ଟୁଡ଼ିଓରେ ରିଲିଜ୍ ହେବ।
ସେହିଭଳି ଖାରଡ଼ା ଗ୍ରାମସ୍ଥିତ ବାଲୁଙ୍କେଶ୍ୱର ବୋଲବମ୍ ଗ୍ରୁପର ଉତ୍ସାହୀ ଯୁବ କଳାକାର ଶ୍ରୀ ଧୀରେନ ପାତ୍ର କହିଛନ୍ତି ଯେ ପ୍ରତିବର୍ଷ ପିଆର୍ ମ୍ୟୁଜିକ୍ ଷ୍ଟୁଡିଓ ପକ୍ଷରୁ ଭିନ୍ନ ଭିନ୍ନ ସ୍ୱାଦର ମନଲାଖି ବୋଲବମ୍ ଡ୍ୟାନ୍ସ ଆଲବମ୍ ପ୍ରସ୍ତୁତ କରାଯାଇଥାଏ। ଚଳିତ ବର୍ଷ ଆମ ଗ୍ରୁପର ଯୁବ ଓ ଶିଶୁ କଳାକାରମାନଙ୍କୁ ନେଇ ଏହା କରିବାକୁ ମନସ୍ଥ କରିଥିଲୁ ଏବଂ ସେହି ପ୍ରକାରେ ଏକ ନୂତନ ବୋଲବମ୍ ଆଲବମ୍ ପ୍ରସ୍ତୁତ ହୋଇଛି।
ବାଲୁଙ୍କେଶ୍ୱର ବୋଲବମ୍ ଗ୍ରୁପ୍ ଖାରଡ଼ା, ଆମେ ପ୍ରତିବର୍ଷ ଏହି ବୋଲବମ୍ ଶ୍ରାବଣ ମାସରେ ନିମିଙ୍ଗା ଗ୍ରାମ ନଦୀରୁ ପାଣି ଆଣି ଏଠାରେ ଆମେ ଶିବଙ୍କ ଲିଙ୍ଗରେ ପାଣି ଢାଳୁ ଏବଂ ଆମେ ସବୁ ଖୁସି ହଉ। ପରମ୍ପରା ହିସାବରେ ଆମର ପ୍ରତିବର୍ଷ ଚାଲି ଆସୁଛି ଏବଂ ଚାଲି ଆସିବ।
ଏହି ଭିଡ଼ିଓ ଆଲବମ୍ ଚଳିତ ମାସ ଶେଷ ସୁଦ୍ଧା ପିଆର୍ ମ୍ୟୁଜିକ୍ ଷ୍ଟୁଡିଓ ତରଫରୁ ମୁକ୍ତିଲାଭ କରିବା ନେଇ ସୂଚନା ଦେଇଛନ୍ତି ପିଆର୍ ମ୍ୟୁଜିକ୍ ଷ୍ଟୁଡିଓର ପରିଚାଳକ ପ୍ରଶାନ୍ତ ପଟ୍ଟନାୟକ। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।